ହ୍ୟାଲୋ, ନମସ୍କାର। ଆଜି ଆମେ ବନାଇବାକୁ ଯାଉଛେ ଚିକେନ୍ ତରକାରୀ। ଆସନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଚିକେନର ହଳଦୀ ଆଡ଼୍ କଲି। ତାପରେ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଲୁଣ ଆଡ଼୍ କଲା ପରେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଚିକେନକୁ ଗୋଳେଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ଘଣ୍ଟାଟେ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଚିକେନକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ 1 ଘଣ୍ଟା ପାଇଁ ଘୋଡ଼େଇ ରଖିଦେବା। ଏବେ ଆସନ୍ତୁ ମସଲା ପାଇଁ ପିଆଜ ଆଉ ଟମାଟୋ କାଟି ନେବା। ଦେଖନ୍ତୁ, ମୁଁ ଏଠି 3ଟା ପିଆଜ କାଟି ନେଇଛି ଆଉ 2ଟା ଟମାଟୋ କାଟି ନେଇଛି। ତାପରେ ଆସନ୍ତୁ ଅଦା ରସୁଣ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି କିଛି ରସୁଣ ନେଇଛି ଆଉ କିଛି ଅଦା ନେଇଛି। ଆସନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଅଦା ଆଉ ରସୁଣ ଆଡ଼୍ କରିଦେଲି। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ମୁଁ ଏଠି 2ଟା ଶୁଖିଲା ଲଙ୍କା ଆଡ଼୍ କଲି। ଆସନ୍ତୁ ଏବେ ଅଦା ରସୁଣ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ହୋଇଗଲା। ଆସନ୍ତୁ ଦେଖନ୍ତୁ, ଚିକେନ୍ ଏବେ 1 ଘଣ୍ଟା ହୋଇଯାଇଛି ଆଉ ମୁଁ କିଛି ଆଳୁ ବି କାଟି ନେଇଛି। ଏବେ ଗୋଟେ କଡ଼େଇ ବସେଇ ତାକୁ ଗରମ କରିନେବା। ତାପରେ ସେଥିରେ କିଛି ତେଲ ଆଡ଼୍ କରିବା। ପ୍ରଥମେ ମୁଁ ଆଳୁ ଗୁଡ଼ିକୁ ଛାଣି ନେଉଛି। ଦେଖନ୍ତୁ, ମୁଁ କଟା ହୋଇଥିବା ଆଳୁ ଗୁଡ଼ିକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଆଳୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକୁ ଛାଣି ନେଲିଣି। ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିବା ପରେ ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଗୋଟା ମସଲା ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି 2ଟା ତେଜପତ୍ର ଆଡ଼୍ କଲି, 2ଟା ଡାଲଚିନି, 2ଟା ଲବଙ୍ଗ ଆଉ 2ଟା ଗୁଜୁରାତି ଆଡ଼୍ କଲି। ଏବେ ଆସନ୍ତୁ ଆମେ କଟା ହୋଇଥିବା ପିଆଜକୁ ସେଥିରେ ଆଡ଼୍ କରିବା। କଟା ହୋଇଥିବା ପିଆଜକୁ ଆଡ଼୍ କରିନେଲି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ମୁଁ ଏବେ ପିଆଜକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ପିଆଜ ସଫ୍ଟ ହୋଇ ଆସେ। ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ଏବେ ମୁଁ ପିଆଜକୁ ଭଲ ଭାବରେ ଭାଜି ନେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ଭାଜି ହୋଇ ଆସିଲାଣି ଆଉ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ, ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି।
ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲାଟା କଷିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜଟା ଭାଜି ହୋଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା ଆଉ କାଶ୍ମୀର ଚିଲି, ତାପରେ କିଛି ଧନିଆ ପାଉଡ଼ର ଆଡ଼୍ କଲି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଗୋଳେଇ ନେଇଛି। ପିଆଜଟା ଟିକେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ଟମାଟୋ ଆଡ଼୍ କରିସାରି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାକୁ ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ମସଲା ତଳେ ଲାଖିଯାଇପାରେ। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହୋଇ ଆସିଲାଣି ଆଉ ପିଆଜ ବି ପାଣି ଛାଡ଼ି ତେଲ ଉପରକୁ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ଆଡ଼୍ କଲି। ତାପରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ମସଲା ଭଲ ଭାବରେ କଷି ହେଇ ଆସିଲା ପରେ ସେଥିରେ ଆମେ ଚିକେନକୁ ଆଡ଼୍ କରିବା। ଆମେ କିଛି ସମୟ ମସଲାକୁ କଷିବାକୁ ଦେବା। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ଆଡ଼୍ କଲି। ଏବେ ଆମେ ତାକୁ ମସଲା ସହ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଗୋଳେଇ ସାରିଲା ପରେ ଆମେ କିଛି ସମୟ ତାକୁ ମସଲା ସହିତ ମିଶିବାକୁ ଦେବା। ଦେଖନ୍ତୁ, ମୁଁ ଏଠି ଆଉ କିଛି ଲୁଣ ଆଡ଼୍ କଲି। ଅଳ୍ପ ଲୁଣ ଆଡ଼୍ କରିଛି, କାରଣ ମୁଁ ପ୍ରଥମେ ଲୁଣ ବି ଆଡ଼୍ କରିଥିଲି ପିଆଜରେ। ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେଇ ତାକୁ ଘୋଡ଼େଇ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଛି। ମଝିରେ ମଝିରେ ଆପଣମାନେ ଚିକେନକୁ କାଢ଼ି ଗୋଳେଇ ଦେଉଥିବେ, ନହେଲେ ଚିକେନ ତଳୁ ଲାଗିଯାଇପାରେ। ଦେଖନ୍ତୁ, ଏଠି ଚିକେନରୁ ପାଣି ବାହାରି ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ଏବେ ମୁଁ ସେଥିରେ ପାଣି ଆଡ଼୍ କଲି। ଆପଣମାନେ ଯଦି ଝୋଳ ଅଧିକ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ବି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିକି ଘୋଡ଼େଇ ଦେଇଥିଲି। ଏବେ ଆମର ଦେଖନ୍ତୁ, ଚିକେନଟା ସିଝି ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ତ ମୁଁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେଲି। ଏବେ ଆମର ଚିକେନ ଆସ୍ତେ ଆସ୍ତେ ସିଝି ଆସିଲାଣି।
ଏବେ ଆମେ ସେଥିରେ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଗୋଳେଇ ନେଲିଣି। ଏବେ ଆମେ ସେଥିରେ କଟା ହୋଇଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇବା ଦ୍ୱାରା ଚିକେନର ସ୍ୱାଦ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଲି। ଏବେ ଆମର ଚିକେନ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ।